ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ବହୁତ ସୁନ୍ଦର ଗପଟିଏ କହିବି। ଗପଟି ବହୁତ ଶିକ୍ଷଣୀୟ। ଆପଣମାନେ ଏହି ଗପଟିକୁ ଶେଷ ପର୍ଯ୍ୟନ୍ତ ଯାଏ ଦେଖିବାକୁ ଭୁଲିବେନି। ଗପଟିର ନାଁ ହେଉଛି ଗୋଟିଏ ରାଜ୍ୟର ରାଜକୁମାରୀ ଓ ସୁନା ଚଢ଼େଇ। ଆସନ୍ତୁ ଗପଟି ଆମେ ଆରମ୍ଭ କରିବା। ସୁନା ଚଢ଼େଇ। ଗୋଟିଏ ରାଜ୍ୟରେ ଗୋଟିଏ ରାଣୀ ଥିଲେ। ରାଣୀଟିଙ୍କ ନାଁ ଗୋଲାପ। ସେ ଗୋଲାପ ଫୁଲକୁ ବହୁତ ଭଲ ପାଉଥିଲେ। କେତେକ କୁନି କୁନି ଛୁଆ ତାଙ୍କୁ ହଳଦିଆ ଗୋଲାପ, ନାଲି ଗୋଲାପ, ଧଳା ଗୋଲାପ ଇତ୍ୟାଦି ଆଣି ଦେଉଥିଲେ। ସେ ବହୁତ ଗୋଲାପ ଫୁଲକୁ ଭଲ ପାଉଥିଲେ। ସେ ତାଙ୍କର ଗୋଟିଏ ଚଢ଼େଇ ଥିଲା। ଚଢ଼େଇଟିର ନାମ ସୁନା ଚଢ଼େଇ। ସେ ସନ୍ଧ୍ୟାବେଳେ ସେ ରାଣୀ ତାଙ୍କର ଶୋଇବା ଘର ବାଲକୋନିକୁ ଆସି ସୁନା ଚଢ଼େଇ ସହ ଗୀତ ଗାଉଥିଲେ। ସେ ରାଜ୍ୟର ସବୁ ଲୋକମାନଙ୍କୁ ଶୁଆଇ ଦେଉଥିଲେ ଓ ଭଲ ସ୍ୱପ୍ନ ମଧ୍ୟ ଦେଖାଉଥିଲେ। ଦିନେ ରାଣୀ ଗୋଲାପ ସୁନା ଚଢ଼େଇ ସହ ଗୀତ ଗାଉ ଗାଉ ଗୋଟିଏ ଡାହାଣୀ ଆସି ରାଜ୍ୟର ଆଗରେ ପ୍ରକଟ ହେଲା। ସିଏ ଗୋଟିଏ ଶକ୍ତି ଛାଡ଼ିଲା। ରାଣୀ ଗୋଲାପଙ୍କ କେଶ ଗୋଲାପୀ ଥିବା ବେଳେ କଳା ହୋଇଗଲା। ରାଣୀ ଗୋଲାପ ବହୁତ ମନ ଦୁଃଖ କରି ଘରକୁ ଫେରିଲେ। ସୁନା ଚଢ଼େଇ ତା ପରଦିନ ବାଲକୁନିରେ ଗୀତ ଗାଇବା ବେଳେ ଲୋକମାନେ ମଧ୍ୟ ଶୋଇପଡ଼ିଲେ। ଲୋକମାନେ ଖରାପ ସ୍ୱପ୍ନ ସବୁ ଦେଖିଲେ। ରାଣୀ ଗୋଲାପ ସୁନା ଚଢ଼େଇକୁ କହିଲେ, ହେ ସୁନା ଚଢ଼େଇ, ତ ଏଇ କେଶକୁ ଗୋଲାପୀ କରିବାର କିଛି ଉପାୟ ଦିଅ। ସୁନା ଚଢ଼େଇ କହିଲେ, ଗୋଟିଏ କୁଣ୍ଡରେ ଗୋଲାପ ଫୁଲ ପାଖୁଡ଼ା କରି ସେଥିରେ ସେ ଗୋଲାପୀ ପାଣିକୁ ତମ କେଶ ବୁଡ଼େଇକି ରଖ, ତାପରେ ତମ କେଶଟି ଗୋଲାପୀ ହୋଇଯିବ। ସତକୁ ସତ ରାଣୀ ଗୋଲାପଙ୍କ କେଶ ଗୋଲାପୀ ହେଇଗଲା। ତା ପରଦିନ ଡାହାଣୀ ରାଣୀ ଗୋଲାପଙ୍କ କେଶ ପୂର୍ବ ଭଳି ଗୋଲାପୀ ରଙ୍ଗର ହୋଇଯାଇଛି। ସେ ରାଜ୍ୟର ଦାସୀ ହିସାବରେ ଯାଇ ରାଣୀଙ୍କୁ ପଚାରିଲା, ମହାରାଣୀ, ଆପଣଙ୍କ କେଶ ତ କାଲି କଳା ହୋଇଯାଇଥିଲା, ଆପଣଙ୍କ କେଶ ଗୋଲାପୀ ହେଲା କିପରି? ରାଣୀ ସୁନା ଚଢ଼େଇ ବିଷୟରେ ତାଙ୍କୁ ସବୁ କଥା କହିଲେ। କହିଲେ ଯେ ସୁନା ଚଢ଼େଇ ମୋତେ କହିଲେ, ସୁନା ଚଢ଼େଇ ମୋତେ ଉପାୟ ଦେଲେ, ତମେ ଗୋଟିଏ କୁଣ୍ଡରେ ଗୋଲାପ ଫୁଲ ଭର୍ତ୍ତି କରି, ପାଣି ଭର୍ତ୍ତି କରି, ଗୋଲାପୀ ରଙ୍ଗର ପାଣି କରି ତ ମୋ ଚୁଟିକି ସେଥିରେ ବୁଡ଼େଇ ଦେଲି ଓ ସେ ଏହା ଗୋଲାପୀ ରଙ୍ଗର ହୋଇଗଲା। ଡାହାଣୀ ସଙ୍ଗେ ସଙ୍ଗେ ବାହାରି ଯାଇ ସୁନା ଚଢ଼େଇ ଖୋଜିବା ପାଇଁ ଗଲା। ସୁନା ଚଢ଼େଇ ତାର ଉଦ୍ଦେଶ୍ୟ ଜାଣିପାରି ତାକୁ ପାହାଡ଼ ଉପରକୁ ଡାକି ନେଇଗଲା। ସୁନା ଚଢ଼େଇ ପାହାଡ଼ ତଳକୁ ଯାଇ ରାବିବାକୁ ଲାଗିଲା। କହିଲା, ଦାସୀ, ଦାସୀ, ମୁଁ ଏଇଠି ଅଛି, ଆସ। ସେ ଯେମିତି ସୁନା ଚଢ଼େଇବାକୁ ଧରିବାକୁ ଗଲା, ଡାହାଣୀ ପାହାଡ଼ ତଳକୁ ପଡ଼ି ମୃତ୍ୟୁ। ମୁଁ ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇଭଳି ଆଉ ଗୋଟିଏ ସୁନ୍ଦର ଗପ ଦେଖିବାକୁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଥରେ ଆସିବି ଗୋଟିଏ ନୂଆ ଅଧ୍ୟାୟକୁ ନେଇ ପୁଣି ଥରେ। ମୁଁ ଶୁଭଲକ୍ଷ୍ମୀ, ନମସ୍କାର।